ଜୟା ବଚ୍ଚନ କ'ଣ ହୁଏ ସଂସଦରେ ଦେଖିବା ପାଇଁ ମିଳେ ଜୟା ଝଡ଼। ପୁଣି ଥରେ ରାଜ୍ୟସଭାରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଏବଂ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନଙ୍କ ମଧ୍ୟରେ କଥା କଟାକଟି ହୋଇଛି। ସ୍ଥିତି ଏଭଳି ହୋଇଥିଲା, କକ୍ଷ ତ୍ୟାଗ କରିଥିଲେ ସମସ୍ତ ବିରୋଧୀ ସଦସ୍ୟ। ଜୟା ବଚ୍ଚନଙ୍କ ନାଁ ଆଗରେ ଅମିତାଭ ଜୟା ବଚ୍ଚନ ଲଗାଇବାକୁ ନେଇ ଆପତ୍ତି ଉଠାଇଥିଲେ ଜୟା ବଚ୍ଚନ। କହିଥିଲେ, ମୁଁ ଜଣେ କଳାକାର, ମୁଁ ବଡି ଲାଙ୍ଗୁଏଜକୁ ବୁଝେ, ଭାବଭଙ୍ଗୀକୁ ମଧ୍ୟ ଭଲ ଭାବରେ ବୁଝେ। ଆପଣ କ୍ଷମା କରିବେ, ଆପଣଙ୍କ ସ୍ୱର ଠିକ୍ ଲାଗୁନାହିଁ। ଆଉ ଏହାକୁ ନେଇ ରାଗି ଯାଇଥିଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। କହିଥିଲେ, ଆପଣ ମୋତେ ପାଠ ପଢ଼ାନ୍ତୁ ନାହିଁ, କ'ଣ କରିବାକୁ ହେବ ମୁଁ ଜାଣିଛି। ମୁଁ ଏଠାରୁ ଯାହା ଦେଖୁଛି ଆପଣ ଦେଖିପାରୁନାହାନ୍ତି। ଜଣେ କଳାକାର ଯାହା କରେ ନିର୍ଦ୍ଦେଶକଙ୍କ ଅନୁସାରେ କରେ, କିନ୍ତୁ ମୁଁ ଅନ୍ୟ କାହାର ସ୍କ୍ରିପ୍ଟ ଅନୁସାରେ ଚାଲେ ନାହିଁ। ଆପଣ ସେଲିବ୍ରିଟି ହୋଇପାରନ୍ତି, କିନ୍ତୁ ଆପଣ ଗୃହର ନିୟମାବଳୀ ଜାଣିବା ଉଚିତ। ଆଉ ଏହାର ଜୋରଦାର ପ୍ରତିବାଦ କରିଥିଲେ ବିରୋଧୀ। ଜୟା ବଚ୍ଚନଙ୍କ ସମେତ ସମସ୍ତ ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ନିଜ ବ୍ୟବହାର ପାଇଁ ରାଜ୍ୟସଭା ଅଧ୍ୟକ୍ଷ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଜୟା ବଚ୍ଚନ।
कहा जाता है चेयर से, ठीक है, वो चेयर पे बैठे हैं, अलाउड है। अगर वो चेयर से बाहर हैं तो वो भी आम एमपी की तरह हैं, वो हमारे अन्नदाता तो है नहीं। I objected to the tone used by the chair. We are not school children. We are all, and some of us are senior citizens. I was upset with the tone, and especially when LOP stood up to speak, he had switched off the mic. How can you do this? ये तो परंपरा के खिलाफ है। You have to allow the leader. Who is going to protect us? The leader of opposition. We are all together in opposition. If you are not going to allow him to speak, if he is not going to be heard in the house, then what are we doing? And on top of that, I mean, every time using words which are unparliamentary, which I don't want to say in front of all of you. You are a nuisance, बुद्धिहीन, ये सब शब्द जो है ट्रेजरी बेंच वाले भी बोलते हैं।
सेलिब्रिटी।
हाँ, ये he said you may be celebrity, I don't care. I'm not asking him to care. I'm saying I am a member of parliament. This is my fifth term. I know what I'm saying. Nobody has ever spoken the way it's being done nowadays in parliament. What is the problem? And so disrespectful to women.
17 ମାସର ଲମ୍ବା ଅପେକ୍ଷା, ଆଉ ଶେଷରେ ବେଲ୍। ଜାମିନ ମିଳିବା ପରେ ଜୋରଦାର ସେଲିବ୍ରେସନ। ଆପ୍ ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ 17 ମାସ ପରେ ତାଙ୍କୁ ମିଳିଛି ଜାମିନ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଉଭୟ ଇଡି ଏବଂ ସିବିଆଇ ତାଙ୍କୁ ଗିରଫ କରିଥିଲା। ଆଉ 17 ମାସ ପରେ ଉଭୟ ମାମଲାରେ ତାଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଦୁଇ ଜଣିଆ ଖଣ୍ଡପୀଠ। ବେଲ୍ ବଣ୍ଡ ବାବଦକୁ ମନୀଷ ସିସୋଦିଆଙ୍କୁ 2 ଲକ୍ଷ ଟଙ୍କା ଦେବା ପାଇଁ କୁହାଯାଇଛି। ଏହା ସହିତ ସେ ତାଙ୍କ ପାସପୋର୍ଟ ମଧ୍ୟ ଥାନାରେ ଦାଖଲ କରିବେ। ଜାମିନରେ ଥିବା ସମୟରେ ନିୟମିତ ବ୍ୟବଧାନରେ ଥାନାରେ ସେ ରିପୋର୍ଟ ମଧ୍ୟ କରିବେ। ଟ୍ରାଏଲ୍ କୋର୍ଟ ଏବଂ ହାଇକୋର୍ଟଙ୍କ ପୂର୍ବ ରାୟକୁ ଖାରଜ କରିଦେଇ ମନୀଷ ସିସୋଦିଆଙ୍କୁ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ କହିବା କଥା, ସମାଜ ସହିତ ସିସୋଦିଆଙ୍କର ନିବିଡ଼ ସମ୍ପର୍କ ରହିଛି। ସେ ତାଙ୍କର ପାସପୋର୍ଟ ସରେଣ୍ଡର କରୁଛନ୍ତି। ତଦନ୍ତକାରୀ ସଂସ୍ଥା ମଧ୍ୟ ତାଙ୍କ ପାଖରୁ ଅନେକ କିଛି ଡକ୍ୟୁମେଣ୍ଟ ଜବତ କରିଥାଇପାରେ। ତେଣୁ ଏଭଳି ସ୍ଥିତିରେ ତାଙ୍କୁ ଜାମିନ ଦିଆଗଲେ କିଛି ବି ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ऑर्डर आया है सुबह से, मेरा रोम रोम बाबा साहब के प्रति ऋणी हो रहा है। एक एक पल मैं समझ नहीं पा रहा हूं कि आज इतने दिनों बाद, इतने वर्षों बाद बाबा साहब के प्रति कर्ज को हम कैसे उतारेंगे। उस वक्त उन्होंने तय कर लिया था कि आने वाले समय में अगर कोई तानाशाही सरकार आके निर्दोष लोगों को जेल में डालेगी तो संविधान इसको बचाएगा। आज मैं बाहर आया हूं तो आपके प्यार की बदौलत।
ଦେଢ଼ ବର୍ଷ ହୋଇନି, ପୁଣି ନୂଆ ସରକାର ଦେଖିଲା ବାଂଲାଦେଶ। ଅନ୍ତରୀଣ ସରକାର ଚଳାଇବେ ମହମ୍ମଦ ୟୁନୁସ୍। ଶେଖ ହସିନାଙ୍କ 15 ବର୍ଷର ଅରାଜକତା ଶେଷ ହୋଇଥିବା ବେଳେ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ଭାବରେ ଶପଥ ନେଇଛନ୍ତି ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍। ଗୁରୁବାର ସେ ମଧ୍ୟବର୍ତ୍ତୀକାଳୀନ ସରକାରର ଉପଦେଷ୍ଟା ଭାବରେ ଶପଥ ନେଇଛନ୍ତି। ଏହା ପ୍ରଧାନମନ୍ତ୍ରୀ ପଦ ନହେଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଭଳି କ୍ଷମତା ଉପଭୋଗ କରିବେ ସେ। ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସମ୍ବିଧାନ ପରିସରରେ ରହି ଦେଶ ପାଇଁ କାମ କରିବେ ବୋଲି ସେ କହିଛନ୍ତି।
ମହମ୍ମଦ ୟୁନିସ୍ଙ୍କ ସହିତ 16 ଜଣିଆ ଉପଦେଷ୍ଟା ପରିଷଦ ମଧ୍ୟ ନେଇଛନ୍ତି ଶପଥ। ଆଉ ଏହି ପରିଷଦରେ ଅଛନ୍ତି ନହିଦ ଇସଲାମ ଏବଂ ଅସିମ ମେହମୁଦ। ହସିନାଙ୍କ ବିରୋଧରେ ନିକଟରେ ଦେଶରେ ହୋଇଥିବା ଆନ୍ଦୋଳନରେ ମୁଖ୍ୟ ଭୂମିକା ନିଭାଇଥିଲେ ଏହି ଦୁଇ ନେତା। ମଧ୍ୟବର୍ତ୍ତୀ ସରକାରର ଉପଦେଷ୍ଟା ଭାବରେ ଶପଥ ନେବା ପରେ ଦେଶବାସୀ ଶାନ୍ତ ରହିବା ପାଇଁ ନିବେଦନ କରିଛନ୍ତି ମହମ୍ମଦ ୟୁନୁସ୍। ଆଉ ସେପଟେ ସଂରକ୍ଷଣକୁ ନେଇ ଉଗ୍ର ଛାତ୍ର ଆନ୍ଦୋଳନକୁ ସାମ୍ନା କରିପାରିନଥିବା ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଭାରତରେ ଆସି ଲୁଚିଛନ୍ତି। ବାଂଲାଦେଶ ସମ୍ବିଧାନ ଅନୁସାରେ ମଧ୍ୟବର୍ତ୍ତୀ ସରକାର ଗଠନର 3 ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେବ। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଶେଖ ହସିନା ଦେଶକୁ ଫେରିବେ ବୋଲି କହିଛନ୍ତି ତାଙ୍କ ପୁଅ ସଞ୍ଜୀବ ୱାଜେଦ ଜୟ। ମଧ୍ୟବର୍ତ୍ତୀ ସରକାରରେ ହସିନାଙ୍କ ଆୱାମୀ ଲିଗ୍ର ଜଣେ ବି ସଦସ୍ୟଙ୍କୁ ସ୍ଥାନ ମିଳିନାହିଁ। ଏତେ ସହଜ ନଥିଲା ଅଲିମ୍ପିକ୍ସ ଯାତ୍ରା। ପ୍ରତ୍ୟେକ ମ୍ୟାଚ୍ ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ବେଶ କଠିନ ଥିଲା ସଫଳତାର ସେଇ 15 ମିନିଟ୍। ଆଉ ଶେଷରେ ବ୍ରୋଞ୍ଜ ପଦକ ହାତରେ ଲାଗିଲା। ପ୍ୟାରିସରୁ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଅମିତ ରୋହିଦାସ କହିଛନ୍ତି, କେମିତି ବ୍ରୋଞ୍ଜ ମେଡାଲ ପାଇଁ ଚାଲିଥିବା ମ୍ୟାଚ୍ରେ ଭାରତୀୟ ଟିମ୍ କରିଥିଲା ରଣକୌଶଳ। ଆଉ ଅମିତ ଏକଥା ମଧ୍ୟ କହିଛନ୍ତି ଯେ ଜର୍ମାନ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ କେଉଁଠି ରହିଥିଲା ଭୁଲ। ସାମାନ୍ୟ ତ୍ରୁଟି ପାଇଁ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ନିଲମ୍ବନ କରାଯିବାର ଦୁଃଖ ମଧ୍ୟ କହିଥିଲେ ଅମିତ। ଅଲିମ୍ପିକ୍ସରେ ମେଡାଲ ଆଣିବା ଗର୍ବର ବିଷୟ ବୋଲି କହିଛନ୍ତି ଅମିତ। ଏହି ସଫଳତା କୋଟି କୋଟି ହକି ପ୍ରେମୀଙ୍କର ଶୁଭେଚ୍ଛାର ଫଳ। ହକି ଇଣ୍ଡିଆ, ଓଡ଼ିଶା ସରକାରଙ୍କ ଆଶୀର୍ବାଦ ରହିଥିବା କହିଛନ୍ତି ଅମିତ। ଆଉ ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ମେଡାଲ ଜିତି ଇତିହାସ ରଚିଛି ଭାରତୀୟ ହକି ଟିମ୍। ଲଗାତାର ଦୁଇ ଦୁଇଟି ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି ଭାରତୀୟ ହକି ଟିମ୍। ତେବେ କେମିତି ଥିଲା ବ୍ରୋଞ୍ଜ ମେଡାଲର ବିଜୟ ହେବାର ଅନୁଭୂତି କିମ୍ବା ସେ ରଣନୀତି ଆପଣାଇଥିଲେ ଭାରତୀୟ ହକି ଟିମ୍, ପୁରା କାହାଣୀ କହିଛନ୍ତି ଓଡ଼ିଆ ହକି ତାରକା ଅମିତ ରୋହିଦାସ।
ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଆସିଛି। ଟୋକିଓରେ ବ୍ରୋଞ୍ଜ ଥିଲା ଏବଂ ପ୍ୟାରିସରେ ବି ବ୍ରୋଞ୍ଜ ଆସିଲା। ତ ଦେଖନ୍ତୁ, ସମସ୍ତଙ୍କର ଟିମ୍ର ଡିସାଇଡ ଥିଲା କି ଏଇଥର ଆମେ ଚେଞ୍ଜ କରିବୁ କଲର, ଯୋଉ ମେଡାଲ କଲରଟା ଭାବିଥିଲୁ, ଲେକିନ ହେଇପାରିଲାନି। ତଥାପି ଆମକୁ ବ୍ରୋଞ୍ଜ ମେଡାଲ ଜିତିଲୁ, ତ ସେଇଥିରେ ସମସ୍ତେ ଖୁସି ଅଛୁ। ଆଉ ଯୋଉଟା ବି ଟର୍ଣ୍ଣିଂ ପଏଣ୍ଟ ଆପଣ କହୁଛନ୍ତି, ଏଇଟା ଆମ ଫାଷ୍ଟରୁ ଲାଷ୍ଟ ଆମର ପୁରା ଆମେ ନିଜ ଦମରେ ଖେଲିଛୁ, ନିଜ ପ୍ଲାନିଂରେ ଖେଲିଛୁ ଆଉ ମେଡାଲ ଆମେ ଜିତି ପାରିଛୁ, ବ୍ରୋଞ୍ଜ ମେଡାଲ। ନା, ଜର୍ମାନୀ ସହିତ ସେମିଫାଇନାଲ ଯେତେବେଳେ ଟିମ୍ ଖେଳିଲା, ବହୁତ ଭଲ ଖେଳିଲା। 15 ଜଣ ପିଲା ଖେଳିଲେ, ସେଥିରୁ ଫାଇଟିଂ ବହୁତ ଭଲ ସୁନ୍ଦର ଥିଲା। ଆଉ ସେଥିରେ 3-2ରେ ହାରିଗଲୁ। ଭାଗ୍ୟବଶତରେ ଲକ୍ ସେଦିନ ସାଥ ଦେଲେନି। ତ ମୁଁ ସେଥିରେ ଯୋଉଟା ବି ସେ ସେମିଫାଇନାଲରେ ଯୋଉଟା ବି ହେଲା, ସେଇଟା କହିପାରିବାନି କି ଯୋଉଟା ବି ଆମେ ହାରିଗଲୁ। ତାପରେ ନେକ୍ସଟ ମ୍ୟାଚ୍ ଏବେ ବ୍ରୋଞ୍ଜ ମେଡାଲ ପାଇଁ ଅଛି, ତ ସେଇଥିରେ ଆମକୁ କେମିତି ଫୋକସ କରିବାର ଅଛି। ପୁଣି ଯେତେବେଳେ ସେମିଫାଇନାଲ ହାରିଯାଆନ୍ତି, ସେତେବେଳେ ଟିକେ ମନ ଦୁଃଖ ହୁଏ। ତାପରେ ଆମକୁ 24 ଘଣ୍ଟା ରିକଭର ପାଇଁ ଟାଇମ ଥିଲା, ତ ସେଥିରେ ଆମେ ସମସ୍ତେ କମ୍ ବ୍ୟାକ୍ କଲୁ। ସମସ୍ତେ ପ୍ଲେୟାର ମିଶିକି କଥାବାର୍ତ୍ତା ହେଲୁ, ଟିମ୍ ମିଟିଂ କରିଲୁ କି କେମିତି ଆମେ ବ୍ରୋଞ୍ଜ ମେଡାଲ ଜିତିବାର ଅଛି। ତ ସେଇଥିରେ ସମସ୍ତଙ୍କର ଏଇଆ ଥିଲା କି ଯେମିତି ହେଲେ ଆମ ପାଖେ ଆଉ ଗୋଟେ ଚାନ୍ସ ଅଛି, ଯେମିତି ହେଲେ ଏଇଟା ଆମେ ମେଡାଲ ନେଇକି ଯିବୁ, ଖାଲି ହାତରେ ଯିବୁନି। ସମସ୍ତଙ୍କର ଏଇ ୱାର୍ଡଟା ଥିଲା ଆଉ ସେଇଟା ବ୍ରୋଞ୍ଜ ମେଡାଲ ଆମକୁ ମିଳିଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଥିଲେ ସେତେବେଳେ, ହକିକୁ ସ୍ପନ୍ସରସିପ କଲେ। ସେଇଥିରୁ ନେଇକି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଅଛନ୍ତି ଆଉ 3 ବର୍ଷ ପାଇଁ ଏକ୍ସଟେଣ୍ଡ କଲେ। ଏଇଟା ଆହୁରି ଖୁସିର କଥା ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ଯୋଉ ସପୋର୍ଟ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ସପୋର୍ଟ ମିଳୁଛି, ସାରା ଦେଶବାସୀ ଜାଣୁଛନ୍ତି ଆଜି ଓଡ଼ିଶା କଣ ଅଟେ।
ନୀରଜ ଚୋପ୍ରା ସଫଳତାର ଏମିତି ଏକ କାହାଣୀ, ଯାହାଙ୍କୁ ଆଜି ପ୍ରଶଂସା କରୁଛି ସାରା ଦେଶ। 26 ବର୍ଷୀୟ ଏହି ଅଲିମ୍ପିଆନ ପୁଣି ଥରେ ଅଲିମ୍ପିକ୍ସରେ ମେଡାଲ ଆଣିଛନ୍ତି। ଜାଭେଲିନ୍ର ରୌପ୍ୟ ଜିତିବା ପରେ ନୀରଜକୁ ଛୁଟୁଛି ଶୁଭେଚ୍ଛା। ପରିବାର, ସାଙ୍ଗସାଥୀ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ରେ ନୀରଜଙ୍କ ସହିତ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରୁ ଦେଶକୁ ପ୍ରଥମ ରୌପ୍ୟ ପଦକ ଦେଇଛନ୍ତି ନୀରଜ ଚୋପ୍ରା। ଜାଭେଲିନ୍ ଥ୍ରୋରେ ରୌପ୍ୟ ପଦକ ଜିଣିଛନ୍ତି ଭାରତର ଗୋଲ୍ଡେନ୍ ବୟ।
ଦ୍ୱିତୀୟ ଥ୍ରୋରେ 89.45 ମିଟର ଦୂର ଫିଙ୍ଗିଛନ୍ତି ସିଲଭର ମେଡାଲ। ନୀରଜଙ୍କ 6ଟି ଥ୍ରୋ ମଧ୍ୟରୁ 4ଟି ଫାଉଲ୍ ଥିଲା। ତେବେ ଦ୍ୱିତୀୟ ଥ୍ରୋରେ ଶ୍ରେଷ୍ଠ ପ୍ରଦର୍ଶନ ତାଙ୍କୁ ରୌପ୍ୟ ପଦକ ପାଇଁ ଦାବିଦାର କରିଥିଲା। ଏହା ସହିତ ଚତୁର୍ଥ ଭାରତୀୟ ଭାବରେ ବ୍ୟକ୍ତିଗତ 2ଟି ଅଲିମ୍ପିକ୍ସ ମେଡାଲ ଜିତିବାରେ ରେକର୍ଡ କରିଛନ୍ତି ନୀରଜ। ଏହା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗତଥର ଟୋକିଓ ଅଲିମ୍ପିକ୍ସରେ ନୀରଜ ସ୍ୱର୍ଣ୍ଣ ଜିତିଥିବା ବେଳେ ପାକିସ୍ତାନର ଅର୍ସଦ ନଦୀମ ରୌପ୍ୟ ପଦକ ପାଇଥିଲେ। ଆଉ ପଦକ ଜିତିବା ପରେ ଦୁଇ ପଡ଼ୋଶୀ ଦେଶର ଖେଳାଳିଙ୍କ ଫଟୋ ଅପ୍ ଇଭେଣ୍ଟ ଦୁଇ ଦେଶର ମନ ଜିଣି ନେଇଥିଲା। ନୀରଜଙ୍କ ମା ମଧ୍ୟ ଅର୍ସଦକୁ ନିଜ ପୁତ୍ର ତୁଲ୍ୟ ସମ୍ବୋଧନ କରିଥିଲେ।
बहुत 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 बधाई आपको।
धन्यवाद सर।
आपने देश का नाम फिर एक बार रोशन कर दिया।
जी।
और पूरा देश, मैं देख रहा था रात को 1 बजे भी करोड़ों लोग आपके तरफ आशा की नजर से देख रहे थे।
बस सर, वही है कि जो सबकी उम्मीद थी गोल्ड के लिए, वो कहीं ना कहीं एफर्ट भी लगाया, लेकिन जैसा हमारी बात हुई थी कि छोटी वो इंजरी वगैरह की वजह से वो पुश जो करना चाहता हूँ वो नहीं कर पाया, उसका थोड़ा सा वो रहा।
नहीं, अभी इंजरी का क्या किया जाए भाई?
वही डिसीजन लेंगे सर टीम के साथ, लेकिन कंपटीशन जो था वो काफी तगड़ा था और ऐसी सिचुएशन में भी थ्रो करना और मेडल लेके आना कंट्री के लिए, उसकी खुशी है जी।
नहीं, आपने बहुत अच्छा किया है। और आपने तो पिछली बार भी, मुझे याद है, आपने आपके प्रतिस्पर्धी के खेल की तारीफ की थी।
जी।
और आपने तब भी मुझे कहा था कि उसका मुकाबला बड़ा सचमुच में तगड़ा होता है।
हाँ जी।
और इंजरी के बावजूद भी आप ये मैनेज करते हैं, मैं समझता हूँ कि हमारी युवा पीढ़ी को भी बड़ा आश्चर्य होता होगा।
ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମହାନଦୀ ଉପର ମୁଣ୍ଡରେ ଯଦି ପ୍ରବଳ ବର୍ଷା ହୁଏ ତେବେ ତଳ ମୁଣ୍ଡରେ ଆଣିପାରେ ବନ୍ୟା। ଏଥିପାଇଁ ସଜାଗ ସବୁ ବିଭାଗ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦର ଆଉ 6ଟି ଗେଟ୍ ଖୋଲାଯାଇଛି। ହୀରାକୁଦର ମୋଟ 14ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦରେ ଜଳ ନିଷ୍କାସନ ଯୋଗୁଁ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଫୁଲୁଛି ମହାନଦୀ। ବଡ଼ବନ୍ଧିଆଣୀ ରାସ୍ତାରେ ବନ୍ୟା ଜଳ। ଲଗାଣ ବର୍ଷା ହେବା ଫଳରେ ଧୀରେ ଧୀରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ମହାନଦୀ ଜଳସ୍ତର ବୃଦ୍ଧି ପରେ ନଦୀ ଅବବାହିକାର ତଳିଆ ଅଞ୍ଚଳରେ ପଶିଲାଣି ପାଣି। କଟକ ଜିଲ୍ଲା ଆଠଗଡ଼ର ବଡ଼ଭୂଇଁ ଖଣ୍ଡହେତାକୁ ସଂଯୋଗ କରୁଥିବା ବଡ଼ବନ୍ଧିଆଣୀ ରାସ୍ତା ସହିତ ପୋଲ ଉପରେ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ରାସ୍ତା ଦେଇ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ବାଙ୍କିର ହୁଳୁହୁଳା ପୋଲ ଦେଇ ମହାନଦୀର ବନ୍ୟା ଜଳ ପଶି ତିଗିରିଆ, ଉତ୍ତର ବାଙ୍କି ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ହେବ। ପାଣ୍ଡିଆନଙ୍କୁ ନେଇ ପରିବହନ ମନ୍ତ୍ରୀ ବଡ଼ ବୟାନ ରଖିଛନ୍ତି ଏବଂ କହିଛନ୍ତି ତଦନ୍ତ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜକୋଷରୁ ଲୁଣ୍ଠନ କରିବା ଗ୍ରହଣୀୟ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ହେଲିକପ୍ଟର ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 2013ରୁ 2024 ଭିତରେ 500 କୋଟିରୁ ଅଧିକ ଖର୍ଚ୍ଚ ଅଭିଯୋଗ ହୋଇଛି। ପାଣ୍ଡିଆନଙ୍କ ଗସ୍ତ ପାଇଁ ପ୍ରତି ବ୍ଲକରେ ହେଲିପ୍ୟାଡ୍ ତିଆରି କରାଯାଉଥିଲା। ଏହି ଘଟଣାର ଆଉ ପୁନରାବୃତ୍ତି ନ ହେଉ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। 2024 ଲୋକସଭା ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ବିଜେଡି। ଏଡିଆର୍ ରିପୋର୍ଟ ତଥ୍ୟକୁ ଆଧାର କରି ନିର୍ବାଚନ ଆୟୋଗ ଏବଂ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି କି 541 ଆସନରୁ 538 ଆସନରେ କିଛି ନା କିଛି ଭୋଟରେ ବ୍ୟତିକ୍ରମ ଦେଖାଦେଇଛି। ଭୋଟ ସରିବା ଦିନ ଏବଂ ଗଣତି ଦିନ ତଥ୍ୟ ମଧ୍ୟରେ 5 କୋଟି ଭୋଟ ଫରକ ରହିବା ସନ୍ଦେହ ସୃଷ୍ଟି ହୋଇଛି। 2024ରେ 21ରୁ 20 ଆସନରେ ଜିତିବା ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। ଇଭିଏମ୍ ହ୍ୟାକ୍କୁ ନେଇ 2019ରୁ ସୁପ୍ରିମକୋର୍ଟରେ କେସ୍ ଚାଲିଛି, କିନ୍ତୁ ଏଯାଏ ଚିତ୍ର ସ୍ପଷ୍ଟ ହୋଇନି। କ୍ଷମତା ପରିବର୍ତ୍ତନର ଲାଳସା ଏବଂ କ୍ଷମତା ବାଂଲାଦେଶ ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହିତ ହାଇ ଆଲର୍ଟ ଜାରି କରିବାକୁ ଯାଉଛନ୍ତି। ରାଜ୍ୟରେ ଥିବା 480 କିଲୋମିଟର କୋଷ୍ଟାଲ ଲାଇନ୍ ମଧ୍ୟରୁ ଭଦ୍ରକ ଜିଲ୍ଲାରେ ପ୍ରାୟ 45 କିଲୋମିଟର ସୁଦୀର୍ଘ ଉପକୂଳ ଅଛି, ଯେଉଁ ବାଟ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ପ୍ରବେଶ କରିବାର ସମ୍ଭାବନା।
ସୁଇସାଇଡ୍ ପଏଣ୍ଟ ପାଲଟିଲା କଟକ ତ୍ରିଶୁଳିଆ। ପୁଣି ନଈକୁ ଡେଇଁଲେ ଯୁବକ ଯୁବତୀ। ବ୍ରିଜ୍ ଉପରୁ ମିଳିଲା ଦୁହିଁଙ୍କ ମୋବାଇଲ ଏବଂ ଆଧାର କାର୍ଡ। ରାତି ହୋଇଥିବାରୁ ହୋଇନି ଉଦ୍ଧାର କାର୍ଯ୍ୟ। ଦୁହେଁ ବାଙ୍କିର ହୋଇଥିବା ସୂଚନା। ଅଲିମ୍ପିକ୍ସରେ କେମିତି ମେଡାଲ ଜିତିଲା ଭାରତୀୟ ହକି ଟିମ୍, ବିଜୟ ସୂତ୍ର କହିଲେ ଓଡ଼ିଆ ତାରକା ଅମିତ ରୋହିଦାସ। ପ୍ୟାରିସରୁ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ସେପଟେ ରାଉରକେଲାରେ ସେଲିବ୍ରେସନ କଲେ ଯୁବ ହକି ଖେଳାଳି। ମନେ ପଡ଼ିଲା ଓଡ଼ିଶାର ପ୍ରୋତ୍ସାହନ ଏବଂ ପୁରସ୍କାରର କଥା। ପଶ୍ଚିମବଙ୍ଗ ଉପରେ ଆଳୁ ରାଗ ସୁଝାଇଲା ଓଡ଼ିଶା। କଟକ ମଙ୍ଗୁଳି ଛକରେ ବେଙ୍ଗଲ ଯାଉଥିବା ଖାଦ୍ୟ ଟ୍ରକ୍ ଅଟକାଇଲେ ସାମାଜିକ ସଂଗଠନ। ଆଗକୁ ସାରା ରାଜ୍ୟରେ ଗାଡ଼ି ଅଟକାଇବା ପାଇଁ ଚେତାବନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଖୁବ୍ ଶୀଘ୍ର ହେବ ଆଳୁ ସଙ୍କଟର ସମାଧାନ। ବଢ଼ିଲା ଭିକେ ପାଣ୍ଡିଆନଙ୍କ ଅଡୁଆ। ହେଲିକପ୍ଟର ଗସ୍ତର ଯାଞ୍ଚ କରିବ ବିଜେପି ସରକାର। ପରିବହନ ମନ୍ତ୍ରୀ କହିଲେ, ନିୟମ ଉଲ୍ଲଂଘନ କରିଥିଲେ ହେବ ଆକ୍ସନ। ବିଜେଡିର ଜବାବ, ଅବାସ୍ତବ କଥା କହୁଛି ବିଜେପି। ବିକାଶମୂଳକ କାର୍ଯ୍ୟରେ ଗସ୍ତ କରୁଥିଲେ ତତ୍କାଳୀନ 5ଟି ଅଧ୍ୟକ୍ଷ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରୁ ଖୋଲିଲା ଆଉ 8ଟି ଗେଟ୍। ଉଛୁଳିଲା ଦୟା, ଭାର୍ଗବୀ ସହିତ ଅନ୍ୟ ଶାଖା ନଦୀ। 10 ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଏବେ ନାହିଁ ଚିନ୍ତାଜନକ ସ୍ଥିତି। ବିଜେଡି ସଂଗଠନକୁ ଟାଣ କରିବା ପାଇଁ ଆଗକୁ ଆସିଲେ ସୁପ୍ରିମୋ। ନଭେମ୍ବରରୁ ନବୀନ ବୁଲିବେ ସାରା ରାଜ୍ୟ। ଗ୍ରାଉଣ୍ଡରେ କର୍ମୀ ଏବଂ ନେତାଙ୍କୁ ଭେଟି ପ୍ରସ୍ତୁତ କରିବେ ଆଗାମୀ ରଣନୀତି। ସମୀକ୍ଷକ କହିଲେ, କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଏହି ଗସ୍ତ। କଟକ ତ୍ରିଶୁଳିଆରେ ନଈକୁ ଡେଇଁଲେ ଯୁବକ ଏବଂ ଯୁବତୀ। ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରୁ ଡେଇଁଛନ୍ତି ଦୁଇ ଜଣ। ଏକା ସାଙ୍ଗରେ ଯୁବକ ଯୁବତୀ କାଠଯୋଡ଼ିକୁ ଡେଇଁଥିବା ସୂଚନା ମିଳିଛି। ବ୍ରିଜ୍ ଉପରୁ ମିଳିଛି ଦୁହିଁଙ୍କ ମୋବାଇଲ ଏବଂ ଆଧାର କାର୍ଡ। ଆଉ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିନାହିଁ। ଦୁହେଁ ବାଙ୍କିର ହୋଇଥିବା ସୂଚନା ମିଳିଛି ଏବଂ ଜଣଙ୍କ ନାଁ ବର୍ଷା ଲେଙ୍କା ଏବଂ ଅନ୍ୟ ଜଣଙ୍କ ନାଁ ପ୍ରଦ୍ୟୁମ୍ନ ଲେଙ୍କା ହୋଇଥିବା କୁହାଯାଉଛି। କଟକ ତ୍ରିଶୁଳିଆରେ ଦେଖିବା ପାଇଁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। କାରଣ ନଈକୁ ଡେଇଁଛନ୍ତି ଯୁବକ ଏବଂ ଯୁବତୀ। ସୁଭାଷ ଚନ୍ଦ୍ର ବୋଷ ସେତୁ ଉପରୁ ଦୁଇ ଜଣ ଏକା ସାଙ୍ଗରେ, ଅର୍ଥାତ୍ ଜଣେ ଯୁବକ ଏବଂ ଯୁବତୀ କାଠଯୋଡ଼ି ନଦୀକୁ ଡେଇଁଥିବା ଲୋକେ କହିଛନ୍ତି। ଆଉ ବ୍ରିଜ୍ ଉପରୁ ମିଳିଛି ଦୁହିଁଙ୍କର ମୋବାଇଲ ଏବଂ ସେମାନଙ୍କ ଆଧାର କାର୍ଡ। ଏବଂ ଏହି ଖବର ପାଇବା ପରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ମଧ୍ୟ ରାତି ହୋଇଯିବାରୁ ଉଦ୍ଧାର କରିବା ସମ୍ଭବ ହୋଇପାରିନାହିଁ। ଦୁହେଁ ବାଙ୍କି ଅଞ୍ଚଳର ହୋଇଥିବା ସୂଚନା ରହିଛି ଏବଂ ଉଭୟଙ୍କ ନାଁ ବର୍ଷା ଲେଙ୍କା ଏବଂ ପ୍ରଦ୍ୟୁମ୍ନ ଲେଙ୍କା। ଏ ନାଁରେ ଆଧାର କାର୍ଡ ମିଳିଥିବାରୁ ଅନୁମାନ କରାଯାଉଛି କି ଏ ଦୁଇ ଜଣ ହିଁ ହୁଏତ ନଦୀକୁ ଡେଇଁଥାଇ ପାରନ୍ତି। ଖୋର୍ଦ୍ଧା ଜଙ୍କିଆ ଛଣଗିରିରେ ଗୋଷ୍ଠୀ ସଂଘର୍ଷ। ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା। 15ରୁ ଅଧିକ ଗାଡ଼ି ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। 5ରୁ ଅଧିକ ଦୋକାନରେ ନିଆଁ ଲଗାଇ ଦିଆଯାଇଛି। ଆଉ ଉତ୍ତ୍ୟକ୍ତ ଲୋକେ 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ଖୋର୍ଦ୍ଧା ଜଙ୍କିଆ ଛଣଗିରିରେ ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଛି ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଗୋଷ୍ଠୀ ସଂଘର୍ଷ ପରେ କିଭଳି ସ୍ଥିତି ସୃଷ୍ଟି ହୋଇଛି, ଅର୍ଥାତ୍ ଅନେକ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି, ତା ସହିତ ପୋଡ଼ାଜଳା ମଧ୍ୟ ହୋଇଛି। କୁହାଯାଉଛି 15ରୁ ଅଧିକ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। 5ଟିରୁ ଅଧିକ ଦୋକାନରେ ନିଆଁ ଲଗାଇ ଦେଇଥିବା ମଧ୍ୟ ସୂଚନା ରହିଛି। ଅର୍ଥାତ୍ ଦୋକାନରେ ଯଦି ନିଆଁ ଲାଗିଛି ତାହେଲେ ଦୋକାନରେ ଥିବା ମୂଲ୍ୟବାନ ଜିନିଷ ବା ଦୋକାନରେ ଥିବା ଅନେକ ପଦାର୍ଥ ମଧ୍ୟ ନିଆଁର ଆଁରେ ଆସିଯାଇଥିବ ବା ଜଳି ପୋଡ଼ି ଯାଇଥିବ। ଉତ୍ତ୍ୟକ୍ତ ଲୋକେ 16 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରି ରଖିଥିଲେ। ତାପରେ ଖବର ପାଇବା ପରେ ଘଟଣାସ୍ଥଳରେ ଜଙ୍କିଆ ପୋଲିସ ପହଞ୍ଚି ବୁଝାସୁଝା କରିବା ଆରମ୍ଭ କରିଛି। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ମେଡାଲ ଜିତି ଇତିହାସ ରଚିଛି ଭାରତୀୟ ହକି ଟିମ୍। ଲଗାତାର ଦୁଇ ଦୁଇଟି ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି ଭାରତୀୟ ହକି ଟିମ୍। ତେବେ କେମିତି ଥିଲା ବ୍ରୋଞ୍ଜ ମେଡାଲ ବିଜୟ ହେବାର ଅନୁଭୂତି ଏବଂ ସେ ସମୟରେ କ'ଣ ସବୁ ରଣନୀତି ଆପଣାଯାଇଥିଲା, ପୁରା କାହାଣୀ କହିଛନ୍ତି ଓଡ଼ିଆ ହକି ତାରକା ଅମିତ ରୋହିଦାସ। ପ୍ୟାରିସରୁ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଅମିତ ରୋହିଦାସ କହିଛନ୍ତି କେମିତି ବ୍ରୋଞ୍ଜ ମେଡାଲ ପାଇଁ ଚାଲିଥିବା ମ୍ୟାଚ୍ରେ ଭାରତୀୟ ଟିମ୍ କରିଥିଲା ରଣକୌଶଳ। ଆଉ ଅମିତ ଏକଥା ବି କହିଛନ୍ତି ଯେ ଜର୍ମାନ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ କେଉଁଠି ଭୁଲ ରହିଥିଲା। ସାମାନ୍ୟ ତ୍ରୁଟି ପାଇଁ ତାଙ୍କୁ ଗୋଟିଏ ମ୍ୟାଚ୍ରୁ ନିଲମ୍ବନ କରାଯିବାର ଦୁଃଖ ମଧ୍ୟ କହିଛନ୍ତି ଅମିତ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆକୁ ପ୍ୟାରିସରୁ ଥାଇ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କ'ଣ କହିଛନ୍ତି ଅମିତ ରୋହିଦାସ।
ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଆସିଛି। ଟୋକିଓରେ ବ୍ରୋଞ୍ଜ ଥିଲା ଏବଂ ପ୍ୟାରିସରେ ବି ବ୍ରୋଞ୍ଜ ଆସିଲା। ତ ଦେଖନ୍ତୁ, ସମସ୍ତଙ୍କର ଟିମର ଡିସାଇଡ ଥିଲା କି ଏଇଥର ଆମେ ଚେଞ୍ଜ କରିବୁ କଲର, ଯୋଉ ମେଡାଲ କଲରଟା ଭାବିଥିଲୁ, ଲେକିନ ହେଇପାରିଲାନି। ତଥାପି ଆମକୁ ବ୍ରୋଞ୍ଜ ମେଡାଲ ଜିତିଲୁ, ତ ସେଇଥିରେ ସମସ୍ତେ ଖୁସି ଅଛୁ। ଆଉ ଯୋଉଟା ବି ଟର୍ଣ୍ଣିଂ ପଏଣ୍ଟ ଆପଣ କହୁଛନ୍ତି, ଏଇଟା ଆମ ଫାଷ୍ଟ ରୁ ଲାଷ୍ଟ ଆମର ପୁରା ଆମେ ନିଜ ଦମରେ ଖେଲିଛୁ, ନିଜ ପ୍ଲାନିଂ ରେ ଖେଲିଛୁ ଆଉ ମେଡାଲ ଆମେ ଜିତି ପାରିଛୁ, ବ୍ରୋଞ୍ଜ ମେଡାଲ। ଜର୍ମାନୀ ସହିତ ସେମିଫାଇନାଲ ଯେତେବେଳେ ଟିମ୍ ଖେଳିଲା, ବହୁତ ଭଲ ଖେଳିଲା। 15 ଜଣ ପିଲା ଖେଳିଲେ, ସେଥିରୁ ଫାଇଟିଂ ବହୁତ ଭଲ ସୁନ୍ଦର ଥିଲା। ଆଉ ସେଥିରେ 3-2 ରେ ହାରିଗଲୁ। ଭାଗ୍ୟବଶତରେ ଲକ୍ ସେଦିନ ସାଥ ଦେଲେନି। ତ ମୁଁ ସେଥିରେ ଯୋଉଟା ବି ସେ ସେମିଫାଇନାଲରେ ଯୋଉଟା ବି ହେଲା, ସେଇଟା କହିପାରିବାନି କି ଯୋଉଟା ବି ଆମେ ହାରିଗଲୁ। ତାପରେ ନେକ୍ସଟ ମ୍ୟାଚ ଏବେ ବ୍ରୋଞ୍ଜ ମେଡାଲ ପାଇଁ ଅଛି, ତ ସେଇଥିରେ ଆମକୁ କେମିତି ଫୋକସ କରିବାର ଅଛି। ପୁଣି ଯେତେବେଳେ ସେମିଫାଇନାଲ ହାରିଯାଆନ୍ତି, ସେତେବେଳେ ଟିକେ ମନ ଦୁଃଖ ହୁଏ। ତାପରେ ଆମକୁ 24 ଘଣ୍ଟା ରିକଭର ପାଇଁ ଟାଇମ ଥିଲା, ତ ସେଥିରେ ଆମେ ସମସ୍ତେ କମବ୍ୟାକ୍ କଲୁ, ସମସ୍ତେ ପ୍ଲେୟାର ମିଶିକି କଥାବାର୍ତ୍ତା ହେଲୁ, ଟିମ୍ ମିଟିଂ କରିଲୁ କି କେମିତି ଆମେ ବ୍ରୋଞ୍ଜ ମେଡାଲ ଜିତିବାର ଅଛି। ତ ସେଇଥିରେ ସମସ୍ତଙ୍କର ଏଇଆ ଥିଲା କି ଯେମିତି ହେଲେ ଆମ ପାଖେ ଆଉ ଗୋଟେ ଚାନ୍ସ ଅଛି, ଯେମିତି ହେଲେ ଏଇଟା ଆମେ ମେଡାଲ ନେଇକି ଯିବୁ, ଖାଲି ହାତରେ ଯିବୁନି। ସମସ୍ତଙ୍କର ଏଇ ୱାର୍ଡଟା ଥିଲା ଆଉ ସେଇଟା ବ୍ରୋଞ୍ଜ ମେଡାଲ ଆମକୁ ମିଳିଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଥିଲେ ସେତେବେଳେ, ହକିକୁ ସ୍ପନ୍ସରସିପ କଲେ। ସେଇଥିରୁ ନେଇକି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଅଛନ୍ତି ଆଉ 3 ବର୍ଷ ପାଇଁ ଏକ୍ସଟେଣ୍ଡ କଲେ। ଏଇଟା ଆହୁରି ଖୁସିର କଥା ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କୁ ଯୋଉ ସପୋର୍ଟ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ସପୋର୍ଟ ମିଳୁଛି, ସାରା ଦେଶବାସୀ ଜାଣୁଛନ୍ତି ଆଜି ଓଡ଼ିଶା କଣ ଅଟେ।
ଆଳୁ ଟେନସନ୍ କମିବାର ନାଁ ନେଉନି। ବଜାରରେ ଆଳୁ ଦର 60 ଛୁଇଁବା ପାଇଁ ବସିଲାଣି। କେବଳ ସେତିକି ନୁହେଁ, ପରିବା ମାର୍କେଟରେ ଆଳୁ ମଧ୍ୟ ଉଭାନ ହୋଇଗଲାଣି। ଆଉ ଏଥିପାଇଁ ପଶ୍ଚିମବଙ୍ଗକୁ ଦାୟୀ କରି ମୁହଁତୋଡ଼ ଜବାବ ଦେଇଛନ୍ତି କିଛି ସାମାଜିକ ସଂଗଠନ। କଟକ ମଙ୍ଗୁଳି ଛକରେ 16 ନମ୍ବର ଜାତୀୟ ରାଜପଥରେ ବାହାର ରାଜ୍ୟରୁ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଟ୍ରକ୍ଗୁଡ଼ିକୁ ଅଟକାଯାଇଥିଲା। ଆଉ ଚେତାବନୀ ଦେଇଛନ୍ତି, ଯଦି ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଯୋଗାଣ ନ କରନ୍ତି ତେବେ ରାଜ୍ୟର ଅନ୍ୟ ସ୍ଥାନରେ ଏଭଳି ଟ୍ରକ୍ଗୁଡ଼ିକୁ ଅଟକାଇ ଦିଆଯିବ। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଖୁବ୍ ଶୀଘ୍ର ଆଳୁ ସଙ୍କଟର ସମାଧାନ ହେବ।
ଓଡ଼ିଶାରୁ ସମସ୍ତ ଯାନବାହନ ୱେଷ୍ଟବେଙ୍ଗଲ ବନ୍ଦ କରିଦେବୁ।
ଆଳୁ ଦର ବଢ଼ି ଚାଲିଛି, ରାଜ୍ୟ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ୁଛି। ପଶ୍ଚିମବଙ୍ଗ ଆଳୁ ନ ଛାଡ଼ିବାରୁ ରାଜ୍ୟରେ ଆଳୁ ଦର ବଢ଼ି ଚାଲିଛି। ଏହାର ପ୍ରତିବାଦ ଦେଖିବାକୁ ମିଳିଛି ରାଜ୍ୟରେ। କଟକ ମଙ୍ଗୁଳି ଛକରେ ପଶ୍ଚିମବଙ୍ଗକୁ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ିଗୁଡ଼ିକୁ ଅଟକାଇ ଦେଇଥିଲେ କିଛି ସାମାଜିକ ସଂଗଠନ। 16 ନମ୍ବର ଜାତୀୟ ରାଜପଥରେ ପଶ୍ଚିମବଙ୍ଗ ଯାଉଥିବା ମାଲବାହୀ ଟ୍ରକ୍ଗୁଡ଼ିକୁ ଛାଡ଼ି ନଥିଲେ। ବିଭିନ୍ନ ରାଜ୍ୟରୁ ଖାଦ୍ୟ ସାମଗ୍ରୀ ନେଇ ପଶ୍ଚିମବଙ୍ଗ ଯାଉଥିବା ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି ଯେ ଯଦି ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଟ୍ରକ୍ ନ ଛାଡ଼ନ୍ତି, ତେବେ ଆଗକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଏଇଭଳି ଭାବେ ଆନ୍ଦୋଳନ କରାଯିବ। ଏମିତିକି ପଶ୍ଚିମବଙ୍ଗକୁ ଲାଗିଥିବା ଓଡ଼ିଶା ସୀମାନ୍ତରେ ମଧ୍ୟ ଖାଦ୍ୟ ସାମଗ୍ରୀ ଟ୍ରକ୍ଗୁଡ଼ିକୁ ଅଟକାଯିବ।
ଦୀର୍ଘ ଦିନ ହେଲା ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଆମର ସବୁତକ ଯୋଉ ଓଡ଼ିଶାକୁ ଯୋଉ ଆଳୁ ଗାଡ଼ି ଆସେ, ସବୁ ତାଙ୍କ ବର୍ଡରରେ ଅଟକେଇକି ରଖିଛନ୍ତି। ସିଏ ଯେପର୍ଯ୍ୟନ୍ତ ଆଳୁ ଗାଡ଼ି ନ ଛାଡ଼ିବେ, ଆମେ ସେପର୍ଯ୍ୟନ୍ତ ଛାଡ଼ିବୁନି।
ଭାଇଚାରାର ନିଦର୍ଶନ ଆମେ ସବୁ ଜାଗାରେ ୱେଷ୍ଟବେଙ୍ଗଲକୁ ଦେଖେଇଛୁ, ପଡ଼ୋଶୀ ରାଜ୍ୟ, କିନ୍ତୁ କାର୍ଯ୍ୟକ୍ରମ ସେମାନେ କଲେନି। ଆମେ ତାଙ୍କ ପାଇଁ ଆମେ କରିଛୁ ଆକ୍ସନ୍ ତ ସିଓର ରିଆକ୍ସନ୍ ଅଛି।
आंध्र से वाइजाग, कलकत्ता, दुर्गापुर जाना है।
वाइजाग से दुर्गापुर जाना है। ये सीट आपका गाड़ी में कितना दिन रह सकता है और ज्यादा दिन अगर गाड़ी को रोका गया तो ये खराब होगा?
पूरा चले जाता हो, वो मलकला था, क्या बोलता वो समझ।
अच्छा, खराब हो जाता है।
खराब हो जाता पूरा।
ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପରିବା ମାର୍କେଟରେ ଆଳୁ ଉଭାନ ହୋଇଗଲାଣି। କଟକ ଛତ୍ରବଜାରରେ ଆଳୁ ଧଡ଼ା 150 ଟଙ୍କାରୁ 160 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଆଳୁ କିଲୋ ଛତ୍ରବଜାରରେ ରହିଛି 50ରୁ 55 ଟଙ୍କା। କଟକ ସହରର ଅଧିକାଂଶ ଖୁଚୁରା ପରିବା ଦୋକାନରେ ଆଳୁ ଦେଖିବାକୁ ମିଳୁନି। ଏଭଳି ସ୍ଥିତିରେ କଟକ ଗସ୍ତରେ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଖୁବ୍ଶୀଘ୍ର ଆଳୁ ସମସ୍ୟାର ସମାଧାନ ହୋଇଯିବ।
ଆଳୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ପାଇଁ ଯାଉଅଛି।
ଆଳୁ ଆଜି 50 ଟଙ୍କା କିଲୋ ଦରରେ ବିକ୍ରି ହେଉଛି। ଆଳୁ ବସ୍ତା ରେଟ୍ 2100, 2200 ଟଙ୍କା। ଆଉ ଆଳୁ ତ ଗାଡ଼ି କିଛି ନାହିଁ ବଜାର।
ନୟାଗଡ଼ରେ ବି ଆଳୁ ଦର 60 ଟଙ୍କା ଛୁଇଁଛି। ବିଭିନ୍ନ ପରିବା ମାର୍କେଟରେ ଆଳୁର ଅଭାବ ରହିଛି। ଜିଲ୍ଲା ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି ଯେ ଖୁଚୁରା ବ୍ୟବସାୟୀମାନେ ଗୋଦାମରୁ ଯେତିକି ଦରରେ ଆଳୁ କିଣୁଛନ୍ତି, ବିକିବା ବେଳେ ସେଥିରେ ମାତ୍ର 5 ଟଙ୍କା ଲାଭ ରଖିବେ। ଖୁଚୁରା ବ୍ୟବସାୟୀମାନେ ପ୍ରତିଦିନ ଦୋକାନ ଆଗରେ ଆଳୁ ରେଟ୍ ଚାର୍ଟ ଲଗାଇବେ। କଳାବଜାରୀ ରୋକିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ ବି କରୁଛି।
ଯେହେତୁ ସବୁ କ୍ଷେତ୍ରରେ ଯାହା ବି ହଉ ଆଳୁଟା ନିହାତି ଆବଶ୍ୟକ, ତେଣୁକରି ଆଳୁକୁ ଛାଡ଼ିଦେଲେ ଲୋକ ଚଳିବାଟା ଅସମ୍ଭବ। ଅନ୍ୟ ପନିପରିବାଟା ଛାଡ଼ନ୍ତୁ, କିନ୍ତୁ ଆଳୁଟା ନିହାତି ପକ୍ଷେ ଦରକାର।
ବହୁତ ହଇରାଣ ହେଉଛୁ, ବହୁତ ଅସୁବିଧା ହେଉଛି। ଆଳୁ କିଣୁଥିଲୁ 2.5 କିଲୋକୁ 60 ଟଙ୍କା, ବର୍ତ୍ତମାନ ଆଳୁ 2.5 କିଲୋକୁ 100, 140, 150।
ଆଗରୁ ଆଣୁଥିଲୁ 20 ବସ୍ତା, ଏବେ ଆଣୁଛୁ 2ଟା 3ଟା ବସ୍ତା ଆଣୁଛୁ, ଆଉ ଅଧିକା ଆଣୁନୁ। ବେପାର ତ ହଉନି, ଆଣିବୁ କ'ଣ?
ଆଳୁ ଉତ୍ତରପ୍ରଦେଶରୁ ଆସିବ ନା ପଶ୍ଚିମବଙ୍ଗରୁ ଆସିବ, ଏହା ସ୍ଥିର କରିବାରେ ବିଳମ୍ବ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶା ବଜାରରେ ଦୈନିକ ଆଳୁର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ସରକାର ଠିକ୍ରେ ଅଙ୍କ କଷି ପାରୁନାହାନ୍ତି। ଆଳୁ ସଂରକ୍ଷଣ ପାଇଁ ମଧ୍ୟ ରାଜ୍ୟରେ ଦୀର୍ଘସୂତ୍ରୀ ଯୋଜନା କି ବ୍ୟବସ୍ଥା କରାଯାଉନି। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ କଟକରୁ ଦୁବେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ବିଜେପି ସରକାର। ପରିବହନ ମନ୍ତ୍ରୀ କହିଛନ୍ତି, ତତ୍କାଳୀନ 5ଟି ସଚିବ ତଥା ବିଜେଡି ନେତା ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ତଦନ୍ତ ଚାଲିଛି, ଆଉ ନିୟମ ଉଲ୍ଲଂଘନ କରିଥିଲେ ହେବ ଆକ୍ସନ। ସେପଟେ ବିଜେଡି ନେତା ଝିନ ହିକକା କହିଛନ୍ତି, ବିକାଶମୂଳକ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିଲେ ପାଣ୍ଡିଆନ, ହେଲେ ବିଜେପି ସବୁବେଳେ ଅବାସ୍ତବ କଥା କୁହେ।
ତତ୍କାଳୀନ 5ଟି ସଚିବ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନ ବିଭିନ୍ନ ସ୍ଥାନକୁ ହେଲିକପ୍ଟରରେ ଗସ୍ତ କରୁଥିବା ନଜରକୁ ଆସିଥିଲା। ହେଲେ ସେ ନିୟମ ଭିତରେ ରହି ହେଲିକପ୍ଟର ବ୍ୟବହାର କରିଥିଲେ ନା ନାହିଁ, ସେ ନେଇ ତଦନ୍ତ କରୁଛନ୍ତି ବିଜେପି ସରକାର। ହେଲିକପ୍ଟରରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ଦେଇଛନ୍ତି ବଡ଼ ବୟାନ। ପରିବହନ ମନ୍ତ୍ରୀ କହିଛନ୍ତି, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ହେଲିକପ୍ଟର କିଏ ନେଇପାରିବ, ଏହାର ଏକ ବିଧି ରହିଛି। ଜଣେ ବ୍ୟକ୍ତି ଯଦି ସର୍ବସମ୍ମୁଖରେ ରାଜକୋଷକୁ ଲୁଣ୍ଠନ କରିବେ, ତାହା ଗ୍ରହଣୀୟ ନୁହଁ। ସମ୍ପୂର୍ଣ୍ଣ ବିଧିରେ ଯିଏ ଉଲ୍ଲଂଘନ କରେ, ତା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ। ହେଲିକପ୍ଟର ବ୍ୟବହାର ଘଟଣାର ତଦନ୍ତ ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ହେବ। ଏଭଳି ଘଟଣାର ଆଉ ଯେପରି ପୁନରାବୃତ୍ତି ନ ହେଉ, ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଯିଏ ଦୋଷ କରିଛି, ତା ଉପରେ ଆକ୍ସନ ହେବ। ଲୋକେ ମଧ୍ୟ ଏହାକୁ ଚାହିଁ ରହିଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ଯେଉଁ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ।
ସେପଟେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ ନେଇ ମନ୍ତ୍ରୀଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଝିନ ହିକକା। ସେ କହିଛନ୍ତି, ବିକାଶମୂଳକ କାର୍ଯ୍ୟରେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଥିଲେ ପାଣ୍ଡିଆନ, ଲୋକଙ୍କ ସମସ୍ୟା ବୁଝିବାକୁ ଗାଁକୁ ଯାଉଥିଲେ। ହେଲେ ବିଜେପି ସବୁବେଳେ ଅବାସ୍ତବ କଥା କୁହେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଝିନ ହିକକା।
ସେ ପ୍ରତ୍ୟେକ ଡେଭଲପମେଣ୍ଟ କାର୍ଯ୍ୟ କେମିତି ଅତି ଦ୍ରୁତ ଗତିରେ ଚାଲିବ, ସେ ପାଇଁ ସେ ପରିଭ୍ରମଣ କରୁଥିଲେ। ଜିଲ୍ଲାର ପ୍ରତ୍ୟେକ ଗାଁର ଲୋକଙ୍କ ପାର୍ଟିସିପେସନ୍ କେମିତି ବଢ଼ିପାରିବ, ସେ ପାଇଁ କାର୍ଯ୍ୟ କରିଥିଲେ। ମୁଁ ଆଶା କରୁଛି ଏଠି କୌଣସି ଅନିୟମିତ ହେଇନି। ବିଜେପି ତାର ପାରମ୍ପରିକ ନୀତି, ସେ ଏପରି ପରିବେଷଣ କରିବା ଏବଂ ଲୋକଙ୍କୁ ଅପେକ୍ଷା କରିବା।
ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଅଭିଯୋଗ ଗ୍ରହଣ କରୁଥିଲେ ପାଣ୍ଡିଆନ। ଆଉ ନିର୍ବାଚନ ସମୟରେ ବି ପାଣ୍ଡିଆନ।